ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ତାଙ୍କ ପାଦକୁ ମୋର କୋଟି କୋଟି ମୁଣ୍ଡିଆ ମାରୁଛି ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି ଏବଂ ମୁଣ୍ଡିଆ ମାରୁଛି। ଏବଂ ନୟାଗଡ଼ ଜନସାଧାରଣଙ୍କୁ ମୁଁ ଏତିକି ମାତ୍ର ବାର୍ତ୍ତା ଦେବି ଯେ ସେମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି, ମୁଁ ତାକୁ ପାଥେୟ କରି ବିଗତ ଦିନରେ କାମ କରିଛି, ଆଗାମୀ ଦିନରେ କାମ କରିବି। ନୟାଗଡ଼ ମାଟି ହେଉଛି ମୋର ମା।
ତଳକୁ ମୋବାଇଲ ତଳକୁ ଟିକେ କର।
ମାର ସେବା କରିବା ପାଇଁ ଯେତେ ସଂଘର୍ଷ କରିବାକୁ ପଡ଼ିବ ମୁଁ କରୁଛି ଏବଂ କରିବି।
ନାଇଁ, ତଳକୁ ଟିକେ କର। ତଳକୁ ତଳକୁ, ହଁ।
ଏବଂ ନୟାଗଡ଼ ଯେମିତି ବିକାଶ ମୁଖରେ ଆଗକୁ ଯାଇଛି, ସେମିତି ଆଗକୁ ନେବା ପାଇଁ ଦୃଢ଼ ପ୍ରତିବଦ୍ଧତା ସହକାରେ କାମ କରିବି।
ଚ୍ୟାଲେଞ୍ଜ ଥିଲା।
ନିର୍ବାଚନ ମଣ୍ଡଳୀ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ବିଜୟ ଦେଇଛି, ସେଇଥିପାଇଁ ମୋର ସମସ୍ତ ଅଗଣିତ ମା, ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କୁ, ତା ସାଥିରେ ଓଡ଼ିଶା ଯାକ ଯେତେ ମୋର ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ ତାଙ୍କର ସ୍ନେହ, ଶ୍ରଦ୍ଧା, ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ମୁଣ୍ଡିଆ।
ନୟାଗଡ଼ବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣଙ୍କ ସପୋର୍ଟ ପାଇଁ और ନୟାଗଡ଼ ବାସୀଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି ଆଉ ରହିବି।
ଗୋଟେ କଥା ଉଠିକିରି ରହିଯାଉଛନ୍ତି।
No comment.
ନା ଆଇନର।